ସାମ୍ବାଦିକଙ୍କୁ ଗୁଳି କରିଦେବି ଧମକ। ଗୋପ ଥାନା ଅଧିକାରୀଙ୍କ ବିବାଦୀୟ ମନ୍ତବ୍ୟ, ସାମ୍ବାଦିକଙ୍କୁ ଗୁଳି କରିଦେବି ଧମକ। ଗୋପ ଥାନା ଅଧିକାରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପୁରୀ ଜିଲ୍ଲା ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଚଳିବ, ନ୍ୟାୟ ଚଳିବ। ଆରେ, ସାମ୍ବାଦିକ ଉପରେ ପୋଲିସ ଜୁଲୁମ ଚଳିବ ନା। ଆରେ, ଗୋପ ପୋଲିସ ହାୟ ହାୟ।
ତେବେ ଏଥିନେଇ ଆଜି ଗୋପ ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ପୁରୀ ଜିଲ୍ଲା ପେସାଦାର ସଂଘ, ପୁରୀ ଜିଲ୍ଲା ୱେବ୍ ମିଡିଆ ସଂଘ, ଉତ୍କଳ ସାମ୍ବାଦିକ ସଂଘ, ନିମାପଡ଼ା, ଗୋପ, କାକଟପୁର ଓ କୋଣାର୍କ ସାମ୍ବାଦିକ ସଂଘର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଥାନା ଅଧିକାରୀଙ୍କ ଅଡିଓ ଭାଇରାଲ ହେବା ପରେ ସେ ଉତ୍ତ୍ୟକ୍ତ ହୋଇ ଅସନ୍ତୋଷ ବ୍ୟକ୍ତ କରି ମାତ୍ରାଧିକ କଥା କହୁଥିବା ଅଡିଓରୁ ଜଣାପଡ଼ିଛି, ଯାହାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଆଘାତ ଲାଗିଛି। ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେବା ସହ ଏକ ଦାବିପତ୍ର ନିମାପଡ଼ା ଉପଖଣ୍ଡ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦେବା ଲାଗି ସ୍ଥିର କରାଯାଇଛି। ପ୍ରକାଶ ଯେ ଗଣେଶ୍ୱର ପଞ୍ଚାୟତ କୁସିଙ୍ଗ ଗ୍ରାମରେ ଏକ ଗଣ୍ଡଗୋଳ ଘଟିଥିଲା। ଆଉ ଏ ସମ୍ପର୍କରେ ଗୋପ ଥାନାରେ 310/21ରେ ଏକ ମୋକଦ୍ଦମା ରୁଜୁ ହୋଇଛି। ମାତ୍ର ଜଣେ ଗଣମାଧ୍ୟମ ପ୍ରତିନିଧି ଏହି ସମ୍ବାଦ ପରିବେଷଣ କରିଥିଲେ। କାହିଁକି ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଅଯଥାରେ ହଇରାଣ କରୁଛନ୍ତି, ଏପରିକି ଅଡିଓ ଭାଇରାଲ କରିଥିବା ସାମ୍ବାଦିକଙ୍କୁ ଗୁଳି କରିଦେବି ବୋଲି କହୁଥିବା ଅଡିଓ ଭାଇରାଲ ହୋଇଥିଲା। ତେଣୁ ସାମ୍ବାଦିକମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ସୁରକ୍ଷା ଆଉ ନ୍ୟାୟ ଦେବା କରି ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। ଆସନ୍ତା 14 ତାରିଖରେ ଏହି ଦାବିପତ୍ର ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯିବ। ସେ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 17 ତାରିଖରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ପ୍ରଥମେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗଣମାଧ୍ୟମରେ ପ୍ରକାଶିତ କରିଥାଏ। କିନ୍ତୁ ଗତ 7 ତାରିଖ ଦିନ ଯେଉଁ ଖବରଟି ପ୍ରକାଶିତ ହୋଇଥିଲା, ଆଇଆଇସିଙ୍କର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ସେଇ ଅଡ଼ିଓ ଭାଇରାଲ ପରେ ଆଇଆଇସି ଉତ୍କ୍ଷିପ୍ତ ହୋଇ ମୋତେ ଯେଉଁ ଭଳିଆ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ହତ୍ୟା ଧମକ ଦେବା, ନିଜ ବନ୍ଧୁକରୁ ଗୁଳି ଫୁଟେଇ ମୋତେ ମାରିଦେବାକୁ ବି ଧମକ ଦେବା, ମୋ ଜୀବନ ପ୍ରତି ଏବେ ବି ବିପଦ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି ଆଉ ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ରାଜ୍ୟର କିଛି ସଂଘର କର୍ମକର୍ତ୍ତାମାନେ ଆଜି ଏଠି ପହଞ୍ଚୁଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି, ସେ ଆଇଆଇସି ଏଠି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ଆଉ ସେ ଜିଲ୍ଲା ବାହାରକୁ ଯାଆନ୍ତୁ। ଏତିକି ମୋର ଦାବି। ମୁଁ ନିଜେ ଏପର୍ଯ୍ୟନ୍ତ ଅସୁରକ୍ଷିତ ହେଇକିରି ଜୀବନ ବିତାଉଛି।
ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ, ଜଟିନ।
ସାମ୍ବାଦିକ ଉପରେ ପୋଲିସ ଜୁଲୁମ ଚଳିବ ନା। ଆରେ, ଗୋପ ପୋଲିସ ହାୟ ହାୟ।